ପ୍ରତିବର୍ଷ ଆମେ ପାଳନ କରୁଛୁ 15 ଦିନ। 15 ଦିନ 17ରୁ ଆରମ୍ଭ ହେଇକି 2 ଅକ୍ଟୋବର ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ସାରା ଦେଶରେ ହେବ, ଓଡ଼ିଶାରେ ମଧ୍ୟ ହେବ। ଏଥର ଅନଲିମିଟେଡ୍ ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଲାଗିବ। ଅନଲିମିଟେଡ୍ ବ୍ଲଡ୍ କଲେକ୍ସନ, ଯେତେ ଅଧିକରୁ ଅଧିକ ବ୍ଲଡ୍ ଆବଶ୍ୟକ ପଡ଼ୁଛି, ତେଣୁ ଏଥର ବ୍ଲଡ୍ ଟାର୍ଗେଟକୁ ଅଧିକା ନେବା ପାଇଁ କଥାବାର୍ତ୍ତା ହେଇଛି। ଏବଂ ଆମର ବୃକ୍ଷରୋପଣ, ସରକାର ଯେଉଁ 75 ଲକ୍ଷ ଗଛ ଲଗେଇବେ କହିଛନ୍ତି 17 ତାରିଖ ଦିନ, ତା ପାଇଁ ପୁରା ବିଜେପି କୃଷକ ମୋର୍ଚ୍ଚାଠୁ ଆରମ୍ଭ କରି ସମସ୍ତେ ଏ କାର୍ଯ୍ୟରେ ଲାଗିବେ। ଏବଂ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେବ। ହେଲ୍ଥ କ୍ୟାମ୍ପ ଏଥର ବିଶେଷ ଭାବରେ ହେଲ୍ଥ କ୍ୟାମ୍ପ ସବୁ ବର୍ଷ ଯେମିତି ହୁଏ, ଏଥର ଆଉ ଟିକେ ବ୍ୟାପକ ଭାବରେ ହେବ। ଏବଂ ଆମେ ଏଥର ଏଇ ଯେଉଁ ପକ୍ଷ ଯେଉଁ ପାଳନ ହେବ, ଏଥିରେ ବ୍ୟାପକ କାର୍ଯ୍ୟକ୍ରମ ଯେଉଁ ନିଆହେଇଛି, ସବୁ କାର୍ଯ୍ୟକ୍ରମକୁ ଅଗ୍ରାଧିକାର ଭିତ୍ତିରେ କରାଯିବ। ଦିଲ୍ଲୀ ଗସ୍ତ ତ ଆମେ ଫେରିଲୁ କାଲି, ପୁଣି ଆଜି ଦିଲ୍ଲୀ ଯିବୁ। ଦିଲ୍ଲୀ ତ ଯାଉଛୁ, ମିଟିଂ ଅଛି, ଯେତେ ରୁଟିନ୍ ମିଟିଂ ଯିବାକୁ ପଡ଼ିବ। ସଂଗଠନ ବିଭିନ୍ନ ଦିଗ ଆଲୋଚନା, ଯାହା ଯାହା ଆମେ ସବୁ କରିବୁ ଆଗାମୀ ଦିନରେ, ସେ ବିଷୟରେ ଚର୍ଚ୍ଚା ଆଲୋଚନା ହେଉଛି। ଖୁବ୍ ଯେତେ ଯେବେ ହବ ଆପଣମାନଙ୍କୁ ଆଗେ କୁହାଯିବ। ପ୍ରଥମେ ତ ଆପଣ ଜାଣିବେ, ତାପରେ ଲୋକମାନେ ଜାଣିବେ।
କୁହାଯାଉଛି କଣ ଗ୍ରହଣ ସପ୍ତାହ ପରେ ରାଜ୍ୟ କମିଟିଠୁ ଆରମ୍ଭ କରି ସମସ୍ତେ।
ଗ୍ରହଣ ତ ବିଜେପି କି ଲାଗିନି, ତେଣୁ ଗ୍ରହଣ ସପ୍ତାହରେ କିଛି ନାହିଁ। ଯୋଉ ସମୟରେ ହବା କଥା ଠିକ ସମୟରେ ହବ।
ବିଧାନସଭା ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ କି ସାର୍?
ଯେବେ ହବ, ଏଗୁଡ଼ା ଲୁଚା ଛୁପା ହୁଏ କି ରାଜନୀତି? ରାଜନୀତି ସବୁ ଖୋଲାଖୋଲି ହବ ନା ଆଉ। ଲୁଚା ଛୁପାରେ କିଛି ମନ୍ତ୍ରିମଣ୍ଡଳ ହେଇଯିବ ନା କିଛି ହେଇଯିବ? ସବୁ ଖୋଲାଖୋଲି ହବ।
ସାର୍, ଗୋଟେ କିଛି ଇଙ୍ଗିତ ଦେବେ କି କେବେ ସୁଦ୍ଧା ହବ ସବୁ?
କିଛି ଡେଡଲାଇନ୍ ନାହିଁ। ଯେବେ ଯେବେ ଆପଣ ଜାଣିବେ, ଆପଣଙ୍କ ଜରିଆରେ ଆମେ ସମସ୍ତଙ୍କୁ ଜଣେଇବୁ। ଚାଲିଛି, ଡେଲି ଡେଲି ବୈଠକ ଚାଲିଛି। ଆଜି ବି ଚାଲିଛି ବୈଠକ। ମୁଁ ବି ନାହିଁ, ଆଜି ବୈଠକ ଚାଲିଛି, ପୁଣି କାଲି ଚାଲିବ, ପରଦିନ ଚାଲିବ। ଯୋଉଦିନ ଯୋଉ ଯୋଉ କାର୍ଯ୍ୟକ୍ରମ ଅଛି, ସବୁ ଡିଟେଲ ଆଲୋଚନା ହେବ। କାର୍ଯ୍ୟକ୍ରମ ଏଇ ଆମେ ବସିକି ଆଲୋଚନା ଚର୍ଚ୍ଚା କରୁଛୁ ସମସ୍ତଙ୍କ। ବିଳମ୍ବ କିଛି ହେଇନି। ବିଳମ୍ବରେ କିଛି ହଉନି। ବିଳମ୍ବ ହେଲେ ବି ବିଳମ୍ବ କାର୍ଯ୍ୟଶୁଦ୍ଧି, କିଛି କଣ ଅସୁବିଧା କିଛି ନାହିଁ। କାହାରି ଗ୍ରହଣ ଲାଗିନି। କାହା ଗ୍ରହଣ ଲାଗିଛି ସେଇଟା ସାମ୍ବାଦିକ କହିବେ ନା, ଆମେ କେମିତି ସାର୍ଟିଫିକେଟ ଦେବୁ? କୋଉ ନିଷ୍ପତ୍ତି? କୋଉ ନିଷ୍ପତ୍ତି? ଲୋକ ନିଷ୍ପତ୍ତି ନେଲେ, ବିଜେପି ସରକାର ଆଣିଲେ। ନିଷ୍ପତ୍ତି ତ ଲୋକ କରୁଛନ୍ତି, ଲୋକ ନିଷ୍ପତ୍ତି କରିବେ। ସବୁ ନିଷ୍ପତ୍ତି ନିଆଯାଉଛି, ଠିକ ସମୟ ନିଆଯିବ।
ନିଗମ ବୋର୍ଡ ବି ଲୋକ ନିଷ୍ପତ୍ତି ନେବେ?
Time is the best factor. ସମୟ ହେଉଛି ସବୁଠୁ ବଳବାନ। ଟାଇମ୍ ହେଉଛି, ସମୟ ଅନୁସାରେ ହବ ସବୁ। ତୁମେ ଚାହିଁଲେ, ତୁମର ଯଦି ନ୍ୟୁଜ୍ ଆଇଟମ୍ କିଛି ନାହିଁ, ମୁଁ ନ୍ୟୁଜ୍ ଆଇଟମ୍ ପାଇଁ କହୁଛି କିଏ ବ୍ୟବସ୍ଥା କରିବେ। ଯେ 24 ଘଣ୍ଟା ବାଜିବ, ସେମିତି ବ୍ୟବସ୍ଥା ଆମେ କରିଦେବା। ତୁମର କଣ ହେଲା?
15 ମାସ ହେଲାଣି, 15 ମାସ।
ବିଜେଡି ନିଷ୍ପତ୍ତି ଯଦି ନିଷ୍ପତ୍ତି ନେଇପାରିଲାନି ବୋଲି ତ ସରକାର ପଳେଇଲା ତାଙ୍କର। ଆମେ ନିଷ୍ପତ୍ତି ନେଉଛୁ ବୋଲି ତ ସରକାର ଚାଲିଛି ଆମର।